ଜନ୍ମଦିନଟା ଆସିଲା ଆଉ ଗୋଟେ ଦିନ ଭିତରେ ସରି ଯା। ଏଇଟା କିନ୍ତୁ ଭଲ ହେଲାନି, କାହିଁକି ନା ବାର୍ଥଡେରେ ହଜବେଣ୍ଡ ମାନଙ୍କର ପକେଟ ଫାଙ୍କା କରିବା ପାଇଁ ଗୋଲ୍ଡେନ ଅପରଚୁନିଟି ମିଳେ ସ୍ତ୍ରୀ ମାନଙ୍କୁ। ଜନ୍ମଦିନର କାମ ସାରି, ମାନେ କାମ ମାନେ ବୁଝିପାରୁନାହାନ୍ତି, ସେ ମତେ ଖୁଆଇବା, ମୁଁ ତାଙ୍କୁ ଖୁଆଇବା, ମୋ ଝିଅ ମତେ ଖୁଆଇବା, ମୁଁ ତାକୁ ଖୁଆଇବା, ଏମିତି ଖୁଆଖୁଇର ଡ୍ୟୁଟି ସରିଗଲା ପରେ ଆମେ ଚାଲିଗଲୁ।
ହଁ ସାଙ୍ଗମାନେ, ଆମେ ତ ମଧ୍ୟବିତ୍ତ ପରିବାରରୁ ଆସିଛୁ, ଆମକୁ ଥୋଡ଼ି ନା ବଡ ବଡ ଗିଫ୍ଟ ଭଲ ଲାଗିବ। କିନ୍ତୁ କୌଣସି ସ୍ପେଶାଲ ଡେରେ ଯେତେବେଳେ ହଜବେଣ୍ଡ ଗୋଟେ ଛୋଟ ଛୋଟ ଗିଫ୍ଟ ଦେଇଦିଅନ୍ତି, ଭାରି ଖୁସି ଲାଗେ।
ଛାଡ଼ନ୍ତୁ ସେସବୁ ଇମୋସନ କଥା। ମାର୍କେଟରେ କିଛି କିଣା ହଉ ନ ହଉ ନଜର ପଡି ଯାଇଥିଲା ଗୁପଚୁପ ଉପରେ। ଗୁପଚୁପ କିଛି ଖାଇ ଚାଲିଗଲି ପରିବା ନବା ପାଇଁ। ପରିବା କିଣି କିଣି ନଜର ପଡିଥିଲା ଏଇ ଫଳ ଉପରେ। ଏଇ ଫଳର ନାଁ କମେଣ୍ଟ ସେକ୍ସନରେ।
ତାପରେ ଆମେ
ଫେରିଥିଲୁ ଘରକୁ ଚିକେନ କିଛି ନେଇ। ରସୁଣ ପିଆଜରେ ଲାଗିଗଲା ନିଆଁ। ହଁ ସାଙ୍ଗମାନେ, ହଁ, ଏଇଟା ଯାହା ଶୁଣୁଛନ୍ତି ଏଇଟା ହେଲା ତାଜା ଖବର। ଆପଣମାନଙ୍କ ଏରିଆରେ ରସୁଣର ଦାମ କେତେ, କମେଣ୍ଟ ସେକ୍ସନରେ ନିହାତି। ମତେ ତ ରସୁଣକୁ ଦେଖିଲେ ଡର ମାଡୁଛି। ଆଣିଥିବା ଚିକେନରେ କିଛି ପକୋଡା ବନେଇଲି ଆଉ କିଛି କଷା କରି ଖାଇଦେଲି। ଆପଣମାନେ ସବସ୍କ୍ରାଇବ କରିବେ ବୋଲି ଆଶା ବି ରଖିଲି। ରହିଲି, ବାଏ।